ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ନୋଟିଫିକେସନ୍ଟି ଆସିଛି, ଯାହାକି କୋରାପୁଟ ଜିଲ୍ଲାରେ ଆପଣଙ୍କର ନିଯୁକ୍ତି ରହିବ। ଡିଟେଲ୍ସ କଥା ହେବା ଏଇ ଭିଡ଼ିଓରେ, କ'ଣ କେମିତି ଆପ୍ଲାଏ କରିବେ, କ'ଣ ସବୁ ରହିଛି ଡିଟେଲ୍ସ ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର vacancy position for in house recruitment under NHM Koraput। ତ ଏଇଟା ଆପଣଙ୍କର ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ନୋଟିଫିକେସନ୍ଟି ରହିଛି। ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି। ତ ଫାର୍ଷ୍ଟରେ ଆପଣଙ୍କର ନେମ୍ ଅଫ୍ ପୋଷ୍ଟ ରହିଛି, ଯେଉଁଟାକି ଫାଇନାନ୍ସ ଆଣ୍ଡ ଲଜିଷ୍ଟିକ୍ ଆସିଷ୍ଟାଣ୍ଟ। ଏଥିରେ ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି। ତାପରେ ଆପଣଙ୍କର Vector Borne Disease Technical Supervisor ରହିଛି, ଏଥିରେ ଆପଣଙ୍କର ଗୋଟେ ରହିଛି। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ରହିଛି ଗୋଟେ। ତାପରେ ଆୟୁଷ ଡକ୍ଟର, ଯେଉଁଟାକି BAMS ପାଇଁ ରହିଛି, ST ମେଲ୍ମାନଙ୍କ ପାଇଁ ଗୋଟେ, ST ଫିମେଲ୍ମାନଙ୍କ ପାଇଁ ଗୋଟେ, SC ମେଲ୍ମାନଙ୍କ ପାଇଁ ଗୋଟେ, SEBC ମେଲ୍ମାନଙ୍କ ପାଇଁ ଗୋଟେ, ତାପରେ ଅନରିଜର୍ଭ ମେଲ୍ମାନଙ୍କ ପାଇଁ ଗୋଟେ। ତାପରେ ଆୟୁଷ ଡକ୍ଟର BHMS ପାଇଁ ରହୁଛି। ତ ଏଥିରେ ST ମେଲ୍ମାନଙ୍କ ପାଇଁ ଗୋଟେ ରହିଛି, SC ଫିମେଲ୍ମାନଙ୍କ ପାଇଁ ଗୋଟେ, ତାପରେ ଅନରିଜର୍ଭ ଫିମେଲ୍ମାନଙ୍କ ପାଇଁ ଗୋଟେ। ତ ଏମିତିକା ଆପଣଙ୍କର ଭ୍ୟାକେନ୍ସି ରହୁଛି। ତାପରେ ଫାର୍ମାସିଷ୍ଟ ପାଇଁ ରହୁଛି, ଯେଉଁଟାକି MHT RBSK। ଏଥିରେ ST ମେଲ୍ମାନଙ୍କ ପାଇଁ ତିନି ଗୋଟି, SC ମେଲ୍ମାନଙ୍କ ପାଇଁ ଦୁଇ ଗୋଟି, ତାପରେ UR ମେଲ୍ମାନଙ୍କ ପାଇଁ ଦୁଇ ଗୋଟି, ତାପରେ UR ଫିମେଲ୍ମାନଙ୍କ ପାଇଁ ଗୋଟେ। ତ ଏମିତିକା ଆପଣଙ୍କର କାଟାଗୋରୀ ୱାଇଜ୍ରେ ଅଛି। ତାପରେ ANM ପାଇଁ ରହିଛି, ଏଥିରେ ମଧ୍ୟ ST ମାନଙ୍କ ପାଇଁ ଚାରି ଗୋଟି, SC ମାନଙ୍କ ପାଇଁ ଦୁଇ ଗୋଟି, SEBC ପାଇଁ ତିନି ଗୋଟି, ଅନରିଜର୍ଭ ପାଇଁ ସାତ ଗୋଟି। ତ ଏମିତିକା ଆପଣଙ୍କର କାଟାଗୋରୀ ୱାଇଜ୍ରେ ଅଛି। ତ ଆପଣମାନେ ଦେଖିନେଲେ। ତାପରେ ଦେଖିବା କ'ଣ କେମିତି ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଟାକୁ ଆପ୍ଲାଏ କରିବା ପାଇଁ ହେଲେ ଏଇ ଯେଉଁ ନୋଟିଫିକେସନ୍ଟି ରହିଛି, ଏଥିରେ ଆପଣଙ୍କର ଅଫଲାଇନ୍ରେ ଆପ୍ଲାଏ କରିବେ, ଯେଉଁଟାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କିମ୍ବା କୋରିୟର ସର୍ଭିସରେ ଆପ୍ଲାଏ କରିପାରିବେ। ଆଡ୍ରେସ୍ ରହିବ ଆପଣଙ୍କର CDM and PH Koraput। ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇବାର ଅଛି ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଡକୁମେଣ୍ଟ ସବୁ ରହୁଛି। ତ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କିମ୍ବା କୋରିୟର ଥ୍ରୋରେ ଆପଣମାନେ ପଠାଇ ପାରିବେ। ଲାଷ୍ଟ ଡେଟ୍ ରହୁଛି 14/8/2020। 14 ଅଗଷ୍ଟ ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏ ତାରିଖ ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା, ଯେଉଁମାନେ ସେମ୍ ପୋଷ୍ଟରେ କାମ କରିଥିବେ ପୂର୍ବରୁ, ସେମାନେ କେବଳ ଏଥିରେ ଆପ୍ଲାଏ କରିପାରିବେ। ତ ଡିଟେଲ୍ସ ଚେକ୍ କରିବା ପାଇଁ କୋରାପୁଟ ଜିଲ୍ଲାର ୱେବସାଇଟ୍ ଭିଜିଟ୍ କରିକି ତ ଆପଣମାନେ ଚେକ୍ କରିପାରିବେ ଡିଟେଲ୍ସ। ତ ସେଇଠି ମଧ୍ୟ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିପାରିବେ, ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମର ଲିଙ୍କ୍ ମିଳିଯିବ। ସେଇଠି କ୍ଲିକ୍ କରିକି ତ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତାପରେ ଜେନେରାଲ୍ ଇନଫର୍ମେସନ୍ ଆଣ୍ଡ ଇନଷ୍ଟ୍ରକ୍ସନ୍ ରହିଛି, ଯାହାକି କିଛି ରହିଛି। ତ ଆପଣମାନେ PDFକୁ ଡାଉନଲୋଡ଼୍ କରିକି ନିଜେ ଠିକ୍ଠାକ୍ ଦେଖିକି ତ ଆପ୍ଲାଏ କରିପାରିବେ କ'ଣ ସବୁ ରହିଛି। ଲାଷ୍ଟରେ ଦେଖନ୍ତୁ ଆପ୍ଲିକେସନ୍ ଫର୍ମ। ଏ ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ଜିଲ୍ଲା ସ୍ୱାସ୍ଥ୍ୟ ସମିତି କୋରାପୁଟ ଲେଖାଯାଇଛି, application for the in house recruitment। ତ ଏଇଟା ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଇଟାକୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିକି, ତ ଯାହା ବି ସବୁ ରହିଛି ସବୁ ଫିଲ୍ଅପ୍ କରିବେ, ତା ସହିତ ଡକୁମେଣ୍ଟ ସବୁ ଆଟାଚ୍ କରିବେ। କରିକି ତ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କିମ୍ବା କୋରିୟର ଥ୍ରୋରେ ପଠାଇଦେବେ ସେଇ ଆଡ୍ରେସ୍କୁ।